ଇଏ ଯେଉଁ ରସଗୋଲା ହେଇଛି, ଏଇଟା ହେଉଛି ପାଚିଲା ଆମ୍ବ ରସଗୋଲା। ଏଇଟାକୁ ଦେଖନ୍ତୁ, କଞ୍ଚା ଆମ୍ବ। ଆମର ଏଇଟା ମାଣ୍ଡିଆର ରସଗୋଲା। ବାহ! ଆମର ଯଦି ମିଠା ଖାଇବାକୁ ଇଚ୍ଛା ହୁଏ ରସଗୋଲା, ତାହେଲେ ଦୁଇ ଜଣଙ୍କର ମନେ ପଡ଼େ। ଗୋଟେ ହେଉଛି ଭୁବନେଶ୍ୱରର ପାହାଳ ମିଠା, ଆଉ ଗୋଟେ ହେଉଛି ନମ୍ବର ୱାନ୍ ଯେଉଁଟା ଅଛି, ସେଇଟା ଆମର ବିକଳିକର ରସଗୋଲା ବୋଲି ଯାହାକୁ କୁହାଯାଏ, ଆମର ବିକଳି ଭାଇନାଙ୍କର ରସଗୋଲା। ଆପଣମାନେ ଜାଣିଛନ୍ତି ବିକଳି ଭାଇଙ୍କର ଏଇ ଯେଉଁ ରସଗୋଲା ପଛର କାହାଣୀ? ମୁଁ ଆପଣଙ୍କୁ କହିବି, ଡିଟେଲ୍ସ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି। ହଁ, ସିଏ ଗୋଟେ ଆଉଟଲେଟ୍ ଖୋଲିଛନ୍ତି ଏବେ ଭୁବନେଶ୍ୱରରେ, ଆମର ଯେଉଁ ଅଛି ମାର୍କେଟ ବିଲ୍ଡିଂ ତାର ସାଇଡ଼୍ରେ। ଆଜି ସେଇଟାକୁ ଏକ୍ସପ୍ଲୋର କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ସିଏ ଆମର ଅଶୋକନଗର ଯେଉଁ ଆମର ଅଛି ମାର୍କେଟ ବିଲ୍ଡିଂର ଜଷ୍ଟ ସାଇଡ଼୍ରେ, ମେନ୍ ରୋଡ଼ ଉପରେ ଯେଉଁ ଅଛି ଆମର ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପର କ୍ୟାମ୍ପସ୍ ଭିତରେ ଗୋଟେ ବଢ଼ିଆ ଆଉଟଲେଟ୍, ବିକଳି ଭାଇନାଙ୍କର ବଢ଼ିଆ ଗୋଟେ ଆଉଟଲେଟ୍ ହେଇଛି, ଲେଖା ହେଇଛି ରସଗୋଲା। ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କ'ଣ କେମିତି ହେଇଛି, ତାକୁ ତ ଆମେ ଦେଖିନେ। ଚାଲନ୍ତୁ ଭିତରକୁ ଯିବା, ଟେଷ୍ଟ କରିବା କ'ଣ କେମିତି ଅଛି କ'ଣ ନାହିଁ, ସବୁ ଗୁଡ଼ାକ ଦେଖିକି ମୁଁ ଆପଣଙ୍କୁ କହିବି। ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରିବା। ମୁଁ ଭ୍ୟୁଟା ଦେଇଦେଉଛି, ମୁଁ ତ ଦେଖେଇ ଦେଉଛି ସେ ପେଟ୍ରୋଲ ପମ୍ପ। ଇଏ ଭାରତ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମର ଜଷ୍ଟ କ୍ୟାମ୍ପସ୍ ଭିତରେ ଅଛି ରସଗୋଲା ଲେଖା ହେଇଛି, ଦେଖନ୍ତୁ ବିକଳି ଭାଇନାଙ୍କର ରସଗୋଲା। ଚାଲନ୍ତୁ ଭିତରକୁ ଯିବା। ଆମ୍ବିଏନ୍ସ ତ ବହୁତ ବଢ଼ିଆ ଲାଗୁଛି ମୋତେ, ବହୁତ ବଢ଼ିଆ ଆମ୍ବିଏନ୍ସ। ବାহ! ବିକଳାନନ୍ଦ କରଙ୍କର ରସଗୋଲା ଯେଉଁ ଲେଖା ହେଇଛି, ଇଏ ଗୋଟିଏ ଆଉଟଲେଟ୍ ନାହିଁ। ଭୁବନେଶ୍ୱରରେ ରବି ଟକିଜରେ ଅଛି, CRPF ସ୍କୋୟାରରେ ଅଛି, ଶହୀଦ ନଗରରେ ଅଛି, ରୂପାଲି ଛକରେ ଅଛି, ଏୟାରପୋର୍ଟରେ ଅଛି, ତାପରେ ଏଇଟା ଅଛି। ୟାଙ୍କର ମେନୁ ମୁଁ ଦେଖୁଥିଲି, ଏଠି ପାଣିପୁରୀ 30 ଟଙ୍କା, ଭେଲପୁରୀ 30 ଟଙ୍କା, ସୁଜି ପାଣିପୁରୀ 35 ଟଙ୍କା, ଡ୍ରାଏ ଭେଲ 35 ଟଙ୍କା, ବମ୍ବାଇ ଭେଲ 40 ଟଙ୍କା, ସମୋସା ଚାଟ୍ 50 ଟଙ୍କା, ପାପଡ଼ି ଚାଟ୍ 60 ଟଙ୍କା, ମସଲା ପୁରୀ 60 ଟଙ୍କା, ବିଟେକ୍ ଚାଟ୍ ଗୋଟେ ଅଛି 70 ଟଙ୍କା, ରାସ କଚୋଡ଼ି 80, କଚୋଡ଼ି ଚାଟ୍ 60, ପନିର ରୋଲ୍ 23, ଏମିତି କେତେ କ'ଣ ଅଛି। ଆରେ ବାବା, ତମର ଦହିବରା କେମିତି କ'ଣ ଆସୁଛି? ଦହିବରା ଫୁଲ୍ ଚାଟ୍ଟା କେତେ?
ଫୁଲ୍ 50 ଟଙ୍କା, ହାଫ୍ 25 ଟଙ୍କା।
ଫୁଲ୍ 50ରେ କେତେ ରହୁଛି ଦହିବରା?
ଫୁଲ୍ରେ ଚାରିଟା ରହିବ, ହାଫ୍ରେ 2ଟା ରହିବ ଆଜ୍ଞା।
ଚାରିଟା, ହାଫ୍ରେ ଦୁଇଟା, ତା ସହିତ ଆଳୁଦମ ନାଇଁ କି ଫୁଲ୍ ରହିବ।
ଆଳୁଦମ ଘୁଗୁନି ଦିଆ ମିଶେଇକି।
ଆଚ୍ଛା, ମୋତେ ଗୋଟେ ହାଫ୍ ଦେଲ, ଦେଖିବା ଟେଷ୍ଟ କରିବା। ସାଙ୍ଗମାନେ, ମୁଁ ଦେଖୁଥିଲି ଯେ ଏଇ ୟାର ବରାର ସାଇଜ୍ଟା ଟିକେ ବଡ଼ ବଡ଼ ସାଇଜ୍ ଅଛି। ଆମେ ସାଧାରଣତଃ ଠେଲା ଗାଡ଼ି ବା ଯେଉଁ ସାଇକେଲରେ ବାହାରେ ଭୁବନେଶ୍ୱରରେ ଆମେ ଦେଖୁଛେ, ଛୋଟ ଛୋଟ ବରା ସେମାନେ ଦିଅନ୍ତି, ୟାର ସାଇଜ୍ ବଡ଼। ତାକୁ ମୁଁ କହିଲି ମୋତେ ଟିକେ ବେଶୀ ଘୁଗୁନି ଦେ ଆଉ କମ୍ ଆଳୁ ଦେବୁ ମୋତେ। ସେ ସେୟା ବି କଲା, ମୋତେ ବେଶୀ ଘୁଗୁନି ଟିକେ ପକେଇଲା, ତାପରେ ଆଳୁ ଦମ୍ ଯେଉଁଟା ଅଛି ସେଇଟା ଟିକେ ପକେଇଲା, ତାପରେ ଏ ଯେଉଁ ସେଉ ଟିକେ ପକେଇଲା, ଦହି ମିଠା ଦହି ଟିକେ ପକେଇଲା। ମୁଁ ତାକୁ ପଚାରିଲି, ମୁଁ ଜାଣିନଥିଲି ଏଇଟା ମିଠା ଦହି, ପରେ ମୁଁ ଜାଣିଲି ଯେ ଏଇଟା ହେଉଛି ମିଠା ଦହି ତାକୁ ପଚାରିଲା ପରେ। ପକେଇଲ ଦହି ପକେଇଲ, ତାପରେ ଏଇଟା
ମିଠା ଦହି, ତାପରେ ଚଟଣି ପଡ଼ିବ, ପୋଦିନା ଆଉ ଧନିଆ ଚଟଣି।
ସେ ଚଟଣିଟା କ'ଣ କି ଚଟଣି? ଗ୍ରୀନ୍
ପୋଦିନା ଆଉ ଧନିଆ ଲଙ୍କା ଚଟଣି ଆଉ ଲଙ୍କା।
ପୁଦିନା, ଧନିଆ, ଲଙ୍କା,
ଏଇଟା ଜିରା ପାଉଡ଼ର,
ଏଇଟା ଜିରା
ଜିରା ପାଉଡ଼ର, ଜିରା ଲଙ୍କା ଗୁଣ୍ଡ।
ଦିଅ। ଆରେ ପଇସାଟା କ'ଣ ପରେ ଦେବି ଟି? ଖାଇସାରିଲା ପରେ ସେଠି ଦିଆହବ ତ ନା ଟୋକନ ଅଛି?
ଖାଇସାର, ଟୋକନ ଅଛି, ଆପଣ ଖାଇସାର।
ଖାଇସାରିଲା। ଆଚ୍ଛା ହଉ ଭାଇ, ମୋତେ ଜଣା ନଥିଲା ଆଗ ଟୋକନ କରିକି ଟୋକନ ଦେଲା ପରେ ଖାଇବାକୁ ପଡ଼ିବ ବୋଲି। ଏନିୱେ ପରେ ଦେବା ଆଉ କ'ଣ। ଭାଇ, ବିକଳାନନ୍ଦ କରର ଗୋଟେ ଆମର ଭୁବନେଶ୍ୱରରେ ଗୋଟେ ଆଉଟଲେଟ୍ କରାହେଇଛି। ଆଉଟଲେଟ୍ଟା ଦେଖନ୍ତୁ, ଏଇଟା ହେଉଛି ଆମର ମାର୍କେଟ ବିଲ୍ଡିଂର ଜଷ୍ଟ ସାଇଡ଼୍ରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପକୁ ଲାଗିକି ଲେଖା ହେଇଛି ରସଗୋଲା ବୋଲି। ସେ ରସଗୋଲା ଦେଖିକି ମୁଁ ଆଜି ପଶିଗଲି, ଦେଖିଲା ବେଳେ ଏମାନେ ବଢ଼ିଆ ଆଉଟଲେଟ୍ଟିଏ ହେଇଛି। ମୁଁ ମଗେଇଛି ଆଜି, ଦେଖନ୍ତୁ। ଏମିତି ତ ରସଗୋଲା ପାଇଁ ଫେମସ୍ ହେଉଛି ବିକଳିକର, କିନ୍ତୁ ଆଜି ମୁଁ ଖାଉଛି ଦହିବରାଆଳୁଦମ୍। ଆସନ୍ତୁ ଟେଷ୍ଟ କରିବା ଆଉ ଜାଣିବା।
ସେଉ ଫେଉ ପକେଇଛନ୍ତି, ଚଟଣି ଯେମିତି ଦେଖେଇଲି, ଦହି, ବାহ, ସୁନ୍ଦର ଭାବରେ ହେଇଛି। ମସ୍ତ ମସ୍ତ ହେଇଛି, ବହୁତ ଅଛି। ₹25 ନେଉଛନ୍ତି। ହାଫ୍ଟା ମୁଁ ମଗେଇଲି, ହାଫ୍ଟା ହେଉଛି ₹25। ବହୁତ ଅଛି। ଏମିତି ତ ମୁଁ ଜାଣିଛି ଯେ 500 ଡିଫରେଣ୍ଟ ଟାଇପ୍ର ମିଠା ବିକଳି ଭାଇଙ୍କର ତିଆରି ହୁଏ। ଏ ଆଉଟଲେଟ୍ରେ କେତେ ମୁଁ ଜାଣିନି। ଟିକେ ଯେହେତୁ ଚିଲି ଅଛି, ଚିଲି ପାଇଁ ଟିକେ ରାଗ ଲାଗୁଛି। ଏଠି କ'ଣ ହେଉଛି, ଆପଣ ଆସିଲେ ଗୋଟେ ଟୋକନଟେ କରିବେ, ଟୋକନଟେ ଆଣି ଦେଲେ ସେଗୁଡ଼ା ଦେବେ। ଆପଣ ଯାହା ଖାଇବେ ଟୋକନରେ ଆଗ ପେମେଣ୍ଟ କରିଦେବେ। ମୁଁ ତ ଆପଣ ଲିଷ୍ଟଟା ଦେଖୁଛି, ଯେଉଁ ଯେଉଁ ଲିଷ୍ଟ ମୁଁ ଦେଇଛି ସେ ଲିଷ୍ଟଟା ଦେଖିଦେବେ, ଯାହା ଯାହା ରେଟ୍ ଅଛି, ରେଟ୍ ଚାର୍ଟ ବି ସେମାନେ ଦେଖିଦେଇଛନ୍ତି, କ୍ଲିଅରଲି ଲେଖା ହେଇଛି। ଜେନୁଇନ୍ ପ୍ରାଇସ୍, ଏତେ ପ୍ରାଇସ୍ ବି ବେଶୀ ନାହିଁ, ଜେନୁଇନ୍ ପ୍ରାଇସ୍। ଆଉ ଟେଷ୍ଟଟା ମସ୍ତ, ମୁଁ କହିବି ନମ୍ବର 1। ମାନେ ଭୁବନେଶ୍ୱରରେ ଏମିତି ଆଉ ମିଳିବନି। ମିଛରେ କ'ଣ ଆଉ ବିକଳିଙ୍କର ନାଁ ଅଛି? ବିକଳି ଭାଇ ଆମର ଯେଉଁ କରିକି ଯାଇଛନ୍ତି, ତାଠାରୁ ଆଉ ମୋତେ କାହିଁ ଲାଗୁନି ୟାଠାରୁ ଆଉ ଭଲ ଟେଷ୍ଟ କେଉଁଠି ଆସିବ। ମନେ ପଡ଼ୁଛି ମୋର ଦାମାରା ଯେତେବେଳେ ଏମିତିଆ ଚାଟ୍ କରୁଥିଲେ, ସେତେବେଳେ କଥା ବି ମନେ ପଡ଼ୁଛି। ଏମିତି ଗୋଟେ ଆଉଟଲେଟ୍ ଖୋଜିକି ପାଇବା ଭୁବନେଶ୍ୱରରେ କଷ୍ଟ। ମୁଁ ଡିସ୍କ୍ରିପସନ୍ ବକ୍ସରେ ତା ଲୋକେସନ୍ ବି ଦେଇଦେବି, ଆପଣମାନେ ଆସି ପହଞ୍ଚିବେ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆପଣଙ୍କ ମତାମତଟା ମୋର କମେଣ୍ଟ ବକ୍ସରେ ଦିଅନ୍ତୁ, କେମିତି ଲାଗିଲା ଆପଣଙ୍କୁ। ବାহ, ମୋର ତ ମନ ଖୁସି ହେଇଗଲା। ବହୁତ ଦିନ ପରେ ମନପସନ୍ଦର ଗୋଟେ ଜିନିଷ ମଣିଷ ଖାଇବାକୁ ପାଇଲା। ଏ ଯେଉଁ ଦହିଟାରେ ଟିକେ ମିଠା ଅଛି ବୋଧେ, ମିଠା ଦହିଟା। ହଁ, ସେ ମିଠା ଦହି ବୋଲି ଟିକେ ବଢ଼ିଆ ଆହୁରି ବଢ଼ିଆ ଲାଗୁଛି। ମାନେ ରାଗ ଅଛି, ମିଠା ଅଛି। ବାহ। ଆହୁରି ମଧ୍ୟ ମୁଁ ପଚାରି ବୁଝୁଥିଲି, ଏଠି ପନିର ରୋଲ୍ ₹23, ପନିର ପେଟିସ୍ ମିଳେ ଏଠି ₹23। ଭେଜ୍ ରୋଲ୍, ମଜା କଥା ହେଉଛି ଭେଜ୍ ରୋଲ୍ ହେଉଛି ₹20 ମୋଟେ। କଚୋଡ଼ି ଚାଟ୍ ହେଉଛି ₹60, ରାଜ କଚୋଡ଼ି ଏଠି ₹80। ଏଠି ବିକଳି ଭାଇନାଙ୍କର ବିଷୟରେ ଆସନ୍ତୁ ଟିକେ ଜାଣିବା। କଟକରୁ 25 କିଲୋମିଟର ଦୂରରେ ସାଲେପୁର ବଜାର ଉପରେ ଛୋଟିଆ ଦୋକାନଟିଏ ସେ କରିଥିଲେ ଆମର ବିକଳି ଭାଇନା 1922 ମସିହାରେ। ସେଇଠୁ ଆସ୍ତେ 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 ସେ ଯେଉଁ ରସଗୋଲା ଦେଉଥିଲେ, ରସଗୋଲାଠୁ ବ୍ରାଉନ୍ କଲର୍ ଆଣିକି ତାକୁ କ୍ଷୀରମୋହନ ନାଁ ଦେଲେ। ତାପରେ ସେଇଟା ଭଲ ଚାଲିଲା। ଭଲ ଚାଲିଲା ପରେ ତାଙ୍କର କାରବାର ବଢ଼ି ବଢ଼ି ଚାଲିଲା। ତା ନିଷ୍ଠା, କର୍ତ୍ତବ୍ୟ ଆଉ ଆଗ୍ରହ ଯେଉଁ ବିକଳାନନ୍ଦ କରଙ୍କର ଥିଲା, ସିଏ ତାଙ୍କୁ ଆଗକୁ ବଢ଼େଇଥିଲା, ଯାହାଫଳରେ ସିଏ ଫାଉଣ୍ଡେସନ୍ ପକେଇଥିଲେ କର ଆଣ୍ଡ ବ୍ରଦର୍ସର। ବର୍ତ୍ତମାନ ସେ କମ୍ପାନୀରେ ଗୁଡ଼ିଏ ଲୋକ କାମ କରୁଛନ୍ତି। ତାଙ୍କ ରସଗୋଲା ସାରା ପୃଥିବୀର ଚାରିଆଡ଼କୁ ବର୍ତ୍ତମାନ ତାଙ୍କର ସପ୍ଲାଏ କରୁଛନ୍ତି। ଇଣ୍ଡିଆରେ ତ ଚାରିଆଡ଼େ ମୁଁ ଦେଖୁଥିଲି ବିକଳାନନ୍ଦ କରଙ୍କର ରସଗୋଲା ଡବା ସବୁ ଜାଗାରେ ପ୍ରାୟ ମିଳିବ। ଇଏ ତାଙ୍କର ହାର୍ଡ଼ୱାର୍କର ରେଜଲ୍ଟ। ସାଧାରଣତଃ ଆମେ ସାଲେପୁର ଯଦି କହିବା, ସେଇ ବିକଳାନନ୍ଦ କରଙ୍କ ରସଗୋଲାକୁ ହିଁ ବୁଝାଏ। ସେଥିପାଇଁ ସାଲେପୁର ବି ବହୁତ ଫେମସ୍ ହେଇଗଲା। ଆଜି ସାଙ୍ଗମାନେ କ'ଣ ହେଲା କି, ମୁଁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ଟିକେ କରେ, ପାଦରେ ଚାଲି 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 ବୁଲେ। ତେଣୁ ଚାଲି ଚାଲି ଯେତେବେଳେ ମୁଁ ଏପଟେ ଯାଉଥିଲି, ମୋର ନଜର ପଡ଼ିଲା ଏଇଠି ରସଗୋଲା ଲେଖା ହେଇଛି। ଆଗରୁ ତ ମୁଁ ଦେଖିନଥିଲି। ତେଣୁ ଏ କିଛି ଦିନ ହେଲାଣି ମୁଁ ତ ଘରେ ପ୍ରାୟ ଆଉ ବାହାରିନି ଦେହ ଖରାପ ପାଇଁ। ତେଣୁ ଯେତେବେଳେ ବାହାରିକି ଦେଖିଲି, ମୋର ଆଉ ଲୋଭ ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି ନା, ରସଗୋଲା ଆଜି ଖାଇବା। ସେଥିପାଇଁ ଆଉଟଲେଟ୍ ଭିତରକୁ ପଶିଗଲି। ଆଉଟଲେଟ୍ ବହୁତ ବଢ଼ିଆ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍, ତା ସହିତ ଆମ୍ବିଏନ୍ସ ବି ବହୁତ ବଢ଼ିଆ। 4-5ଟା କେବଳ ଚେୟାର ପକେଇଛନ୍ତି, ପ୍ଲାଷ୍ଟିକ୍ ଚେୟାର, ଯେଉଁଠି ବସିକି ଆପଣମାନେ ଖାଇପାରିବେ, ଖାଇବାର ଆନନ୍ଦ ଆପଣମାନେ ନେଇପାରିବେ। ଟେଷ୍ଟ ମୁଁ ଜାଣିଲି ଯେ ଟେଷ୍ଟ ହେଉଛି ସୁପର ଡୁପର ଟେଷ୍ଟ ଅଛି। ତେଣୁ ୟାର କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଏଇଟା ତ ମୁଁ ଆପଣଙ୍କୁ କହିବି ଯେ କ୍ୱାଲିଟିରେ ୟାର କମ୍ପ୍ରମାଇଜ୍ ନାହିଁ।
25 ଟଙ୍କା ହେଲା। ମୁଁ ବର୍ତ୍ତମାନ ସେ 25 ଟଙ୍କା ପେମେଣ୍ଟ କରିଦେବି। ବର୍ତ୍ତମାନ 25 ଟଙ୍କା ଦେଖନ୍ତୁ, ମୁଁ ହାଫ୍ ଖାଇଥିଲି। ଦେଖନ୍ତୁ, ଇଏ ହେଉଛି କାଉଣ୍ଟର। ମୋର ପେମେଣ୍ଟଟା ଗୋଟେ ମୁଁ ଖାଇଛି, ଦହିବରା ହାଫ୍ଟେ ଖାଇ ଦେଇଛି, ଟୋକନ ନ ନେଇ ଖାଇ ଦେଇଛି। ହେଲା, ମୋତେ ଟୋକନ ଦେଲେ ମୁଁ ତାଙ୍କୁ ଦେଇଦେବି। ଆଉ
ଦେଖ, ଏଇଟା ବିଲ୍ କରିଦିଅ।
ଏଇଟା ହେଉଛି କାଉଣ୍ଟର। କାଉଣ୍ଟରରେ ଆପଣଙ୍କର ପେମେଣ୍ଟ କରିବେ। ସେ ପଇସାଟା ଦେଇଦେଇଛି ରସଗୋଲା। ଦେଖନ୍ତୁ, ମୁଁ ଦହିବରାଆଳୁଦମ୍ ହାଫ୍ ବୋଲି ଲେଖା ହେଇଛି, ଗୋଟେ ଟୋକନଟା ଆଣିଲି। ଏଇଟା ହେଉଛି ତାର ବିଲ୍। ଏଇଟା ଯାହା ମୁଁ ପଚାରି ବୁଝିଲି, ଏଇଟା 13 ତାରିଖରୁ ଖୋଲିଲାଣି। ଆମର ଡିସେମ୍ବର 13ରେ ଖୋଲିଛି। ସ୍ନାକ୍ସ ଭର୍ତ୍ତି ହେଇକି ରହିଛି। ଆଉ ମିଠା ପାଇଁ ତ ଆପଣମାନେ ଜାଣିଛନ୍ତି ଆଗରୁ ଯେ ଏ ମିଠା ପାଇଁ ଫେମସ୍। ଇଏ ଯେଉଁ ରସଗୋଲା ହେଇଛି, ଏଇଟା ହେଉଛି ପାଚିଲା ଆମ୍ବ ରସଗୋଲା। ଏଇଟାକୁ ଦେଖନ୍ତୁ, କଞ୍ଚା ଆମ୍ବ। ଆମର ଏଇଟା ମାଣ୍ଡିଆର ରସଗୋଲା। ବାহ! ବାବୁରେ, ଦୋକାନ କେତେବେଳେ ଖୋଲା ରହୁଛି? କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି?
ଦୋକାନ ସାର୍ 7:30ରୁ 8ଟାରୁ ଖୋଲା ହେଉଛି।
ସକାଳ 7:30, 8। ଆଚ୍ଛା, ତାପରେ?
ବନ୍ଦ ଟାଇମଟା ଏଇ 10ଟା, 10:30 ଏଇଟା ଏମିତି ଆଉ।
ରାତି 10ଟା, 10:30 ପର୍ଯ୍ୟନ୍ତ ପୁରା ଖୋଲା ରହୁଛି ପୁରା?
କିନ୍ତୁ 10ଟାରେ ଆସିଲେ ଆଉ କିଛି ପାଇବେନି, ରିଟର୍ନ ହେଇଯାଇଥିବ।
ଆଚ୍ଛା।
ବନ୍ଦ ହେଇଯାଉଛି ଆଉ।
ଖୋଲା ରହୁଛି ସାର୍, ଖୋଲା ରହୁଛି 10ଟା ଯାଏଁ। 10:30 ବେଳକୁ ଆମେ ବନ୍ଦ କରି ପଳେଇବୁ।
ରାତି ପର୍ଯ୍ୟନ୍ତ ଖୋଲା ରହୁଛି, ନାଇଁ କି? ଆଚ୍ଛା।
ଆପଣ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି?
ହଁ, thank you, thank you ଭାଇ। ଇଚ୍ଛା ହେଲା ଆଉ ଇଏ ଆସିକି ବିକଳିକର ଭାଇନାଙ୍କର ଦୋକାନକୁ ଆସିକି ରସଗୋଲା ନ ନେଇକି ଯିବି। ମୁଁ ୟା ଭିତରେ ରସଗୋଲା ନେଲି। ଯେଉଁ ରସଗୋଲା ଦେଖାଉଛି, ରସଗୋଲା ଆଉ ଆମର ନିମାପଡ଼ା ଫେମସ୍ ଛେନା ଝିଲି ଏଠୁ ବି ନେଇଛି। ତାଙ୍କର କେମିତି କରୁଛି ଦେଖିବା। ଭଲ ଆମ୍ବିଏନ୍ସ ଅଛି, ଏସି ପୁରା ହଲ୍ଟାକୁ ଏସି କରିଦେଇଛନ୍ତି।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଆଜି ତ ସମୟ ହେଇଗଲାଣି ଭିଡ଼ିଓଟି ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବେ। ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୁଁ ଆଶା ରଖିବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା, କ'ଣ କଲା, ଭିଡ଼ିଓଟି କେମିତି ହେଇଛି, ଆଉ ଇମ୍ପ୍ରୁଭମେଣ୍ଟ ଦରକାର କି ନାହିଁ, ଏସବୁ ଦିଅନ୍ତୁ ଆପଣମାନେ। ହେଲା, ତାହେଲେ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ, ଆମର ଯେଉଁ ଅଛି ବେଲ୍ ଆଇକନ୍ଟା, ତାକୁ ଅଲ୍ରେ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖକୁ ଯାଇକି ପ୍ରଥମେ ପହଞ୍ଚିବ। ତାହେଲେ ଆସନ୍ତୁ ଭିଡ଼ିଓଟି ବନ୍ଦ କରିବା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।